ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଦେଖ, ଇଂଲିଶର ଆଗରେ ପରୀକ୍ଷାଟା ଅଛି, ପରୀକ୍ଷା ଗୁଡ଼ାକ ଅଛି। ଇଂଲିଶର ପ୍ରାକ୍ଟିସ୍ ସେଟ୍ ନମ୍ବର 6ଟା ନେଇଛି। ମିସଲାନିୟସ୍ କ୍ୱେଶ୍ଚନ୍ ଗୁଡ଼ା ଅଛି। ଆସ ଦେଖିଦେବା, ଡିସ୍କସନ୍ କରିଦେବା। ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆସ, number 1, select the option that will improve the underline segment. Underline ସେଗମେଣ୍ଟଟାକୁ improve କରିବ। ଆମେ ଅପସନ୍ଟା ସିଲେକ୍ଟ କରିବା in the given sentence. In case no improvement is needed, if improvement is not needed, then we select no improvement. କଥା ବୁଝିହେଉଛି? କ୍ୱେଶ୍ଚନ୍ ଆସିବା। Make a list of most the things you would like to do once this lockdown is over. ତାମାନେ ଏଠି ଦେଖ, make a list of most the things ହୁଏ ନାହିଁ। ମୋଷ୍ଟ the things କେମିତି ହୁଏ? ତାମାନେ ଏଠି ଦେଖ, ତଳେ ଅଛି all, no improvement, each, many. Each the things ହେବନି, ମେନି ଦ ଥିଙ୍ଗସ୍ ବି ହେବନି। ଏଠି ଆନ୍ସରଟା ପୁରା ଜଣାପଡ଼ୁଛି, ଏ ଅପସନ୍ରେ ଅଛି, make a list of all the things you would like to do once this lockdown is over, right? ତାପରେ ଆସିବା number 2, select the option which means the same as the group of words given. ଫଲୋଇଂରେ ଯେଉଁ ୱାର୍ଡସ୍ ଗୁଡ଼ାକ ଦିଆଯାଇଛି, ତା ବଦଳରେ ଆମେ କେଉଁ ଫ୍ରେଜ୍ଟା ବା କେଉଁ ଅପସନ୍ଟା ନେଇପାରିବା। Doctor who deals with bone problems. ଯେଉଁ ଡକ୍ଟର ବୋନ୍ ପ୍ରୋବ୍ଲେମକୁ ଡିଲ୍ କରନ୍ତି, ତାଙ୍କୁ କ'ଣ କୁହାଯାଏ? ଆଗେ ଦେଖିଦେବା ଆନ୍ସର ଅପସନ୍ ଗୁଡ଼ାକ। ଗୋଟେ ହେଉଛି କ'ଣ? ଅର୍ଥୋପେଡ଼ିଷ୍ଟ। ଉପରେ ଏ ଅପସନ୍ଟା କ'ଣ ଅଛି? ଅର୍ଥୋପେଡ଼ିଷ୍ଟ। ଏଇଟା ହେଉଛି ଆନ୍ସର ଅପସନ୍ଟା। ଅର୍ଥୋପେଡ଼ିଷ୍ଟ। କିନ୍ତୁ ଏ ଯେଉଁ BCD ର ଆନ୍ସରଟା ବି ଜାଣିବା। ବୋନ୍ ପ୍ରୋବ୍ଲେମଟା ଯେଉଁଟା, ସେଟା ହେଉଛି ଅର୍ଥୋପେଡ଼ିଷ୍ଟ। ମନେ ରଖିବ କଥାଟା, ସ୍ପେଲିଂଟା ବି ମନେ ରଖିବ, PAE ଅଛି। ତାପରେ ଆସିବା, ଏଠି ଅପସନ୍ଟା ଦେଖ, ଆଉ ଗୋଟେ ଅଛି ଅର୍ଥୋଡଣ୍ଟିଷ୍ଟ। ଅର୍ଥୋଡଣ୍ଟିଷ୍ଟର ଅର୍ଥ ହେଉଛି ଡେଣ୍ଟିଷ୍ଟ, ଯେଉଁ କେଉଁ ଡାକ୍ତର, ଦାନ୍ତ ଡାକ୍ତର, ଡେଣ୍ଟିଷ୍ଟ। ତାପରେ ଗୋଟେ ଅଛି ଦେଖ, ଡେର୍ମାଟୋଲୋଜି। ଡେର୍ମାଟୋଲୋଜି ମାନେ ଆବାଉଟ୍ ସ୍କିନ୍, ସ୍କିନ୍ ଡକ୍ଟର। ମନେ ରଖିବ କଥା। ତାପରେ ଅଛି ଚିରୋପୋଡିଷ୍ଟ। ଚିରୋପୋଡିଷ୍ଟ ମାନେ ଏ ଯେଉଁ ପାଦରେ ଯେଉଁ ଡିଜିଜ୍ ହୁଏ, ଫୁଟ୍ରେ, ଫିଟ୍ରେ, ତା ପାଇଁ ଯେଉଁ ଡକ୍ଟର, ତାକୁ ଆମେ କ'ଣ କହୁ? ଚିରୋପୋଡିଷ୍ଟ। ମନେ ରଖିବ, ଫିଟ୍ ଡିଜିଜ୍। ତାପରେ ଆସିବା number 3, select the most appropriate meaning of the underline idiom in the given sentence. ଫଲେ ତଳେ କ'ଣ ଦିଆଯାଇଛି? ଇଡିୟମଟା ଦିଆଯାଇଛି। ଆମେ ତାର ଆପ୍ରୋପ୍ରିଏଟ୍ ମିନିଂଟାକୁ ଷ୍ଟଡି କରିବା। She may be the principal, ମାନେ she may be the principal, but it is the school administrator who rules the roost. କଥାଟା ବୁଝ ଟିକେ କଥାଟା। She may be the principal, may be the she is principal, but it is the school administrators. The question is asked, it is the school administrators. ତାମାନେ administration of the school ଯିଏ ଅଛି, who, ଏଠି ଆନ୍ସର ଅପସନଟା କ'ଣ ହେବ ଟିକେ ଦେଖିଦେବା। ଦେଖ, ଆନ୍ସରରେ who is in complete control ଡିରେ ଅଛି। ତାମାନେ ମାନେ କମ୍ପ୍ଲିଟ୍ କଣ୍ଟ୍ରୋଲଟା କାହା ହାତରେ ଅଛି? ଆଡମିନିଷ୍ଟ୍ରେଟର ହାତରେ ଅଛି, ସ୍କୁଲ ଆଡମିନିଷ୍ଟ୍ରେଟର ହାତରେ, but she the principal, principal ଅଣ୍ଡରରେ ନାହିଁ। ବୁଝିହେଉଛି? ତାପରେ ଆସିବା କଥାଟାକୁ, ଆଗମେଣ୍ଟ, ତାର ଆଣ୍ଟୋନିମଟା ମାଗିଛି। ଆଣ୍ଟୋନିମ ମାନେ ଅପୋଜିଟ୍ ମିନିଂଟା ମାଗିଛି। ଏର ଆନ୍ସରଟା ଦେଖ, ଡିକ୍ରିଜ୍। ବୁଝିହେଉଛି? ଏଠି ଅପସନ୍ ଗୋଟେ ଅଛି, ଏଠି ଆଣ୍ଟୋନିମଟା, ତାପରେ ଆଗମେଣ୍ଟର ଅର୍ଥ ଦେଖ, ଏଠି ଗୋଟେ ଅଛି ଇନକ୍ରିଜ୍, ଗୋଟେ ଅଛି ଆମ୍ପ୍ଲିଫାଏ, ସବୁ ଗୁଡ଼ାକ ପଜିଟିଭ ସେନ୍ସର, ବଢ଼ିବା ଅର୍ଥରେ ଅଛି। ଗୋଟେ ହେଉଛି ମଲ୍ଟିପ୍ଲାଏ। ତାପରେ ଆଗମେଣ୍ଟର ଅର୍ଥ ଗୁଡ଼ାକ ଏମିତି ହେଇପାରିବ, ବୁଝିପାରୁଛ? କିନ୍ତୁ ଆଣ୍ଟୋନିମଟା ଆମେ କ'ଣ ନେଲୁ ଆମେ ଏଠି? ଡିକ୍ରିଜ୍। ଏଗୁଡ଼ା ସବୁ ତାର ଅଗମେଣ୍ଟର ଗୁଡ଼ା ସବୁ ହେଉଛି ସିନୋନିମ୍ସ ଗୁଡ଼ାକ। ବୁଝିହେଉଛି? ତାପରେ ଆସିବା ନମ୍ବର 5, ଭିଟିଏଟ୍। ତାର ଆଣ୍ଟୋନିମ୍ ମାନେ ଅପୋଜିଟ୍ ମିନିଂଟା ମାଗୁଛି। ଆଗେ ଭିଟିଏଟ୍ର meaning you have to know. One is destroyed ହେଇପାରିବ, ଡେଷ୍ଟ୍ରଏଡ୍, ଡେଞ୍ଜରସ୍ ବି ହେଇପାରିବ ଭିଟିଏଟ୍ଟା, ହାର୍ମଫୁଲ୍, ସ୍ପଏଲ୍। ବୁଝିହେଉଛି? ତାହେଲେ ଭିଟିଏଟ୍ର ମିନିଂ ହେଉଛି ଏଗୁଡ଼ାକ। ତାମାନେ ଆନ୍ସର ଅପସନଟା ଏରେ ଅଛି ଦେଖ, ଏଫାର୍ମ। ଭିଟିଏଟ୍ର ଆଣ୍ଟୋନିମଟା ହେଉଛି ଏଫାର୍ମ। ଭାୟୋଲେଟ୍ ମାନେ ଗୋଟେ ନିୟମ ବିରୁଦ୍ଧ କାମ କରିବା, ଆନୁଆଲ ମାନେ ଆନୁଆଲି, ଇୟରଲି, କ୍ୟାନସଲ ମାନେ କ୍ୟାନସେଲ। ତାମାନେ ଏଠି ଆଫର୍ମଟା ଲାଗିବ, କଥାଟା ବୁଝିହେଉଛି? ତାପରେ ଆସିବା number 6, a large bundle bound for storage or transportation. Road ଉପରେ ଯେଉଁ ବଡ଼ ବଡ଼ ଟ୍ରାନ୍ସପୋର୍ଟେସନ୍ ଟ୍ରକ୍ ଗୁଡ଼ାକ ଦେଖୁଛୁ, ତା ଦେହରେ ଯେଉଁ ଜିନିଷଟା ଷ୍ଟୋରେଜ୍ ହେଇକି ଯାଉଛି ବଣ୍ଡଲ ହେଇକି, ସେ ଗୋଟେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ମାଗିଛି। କଥାଟା ଟିକେ ମନେ ରଖିବ ଯେ ସେଟା ଆନ୍ସର ଅପସନ୍ଟା ହେଉଛି bale, BALE, one word substitution, a large bundle bound to storage or transportation. ଏଠି ଆଉ ଗୋଟେ କଥା ମନେ ରଖିବ ଯେ ତଳ ୱାର୍ଡ଼ ଗୁଡ଼ାକ ଅଛି, ଦ ମିନିଂ ବକେଟ୍।
ବକେଟ୍ କ'ଣ? Group of flowers. Bouquet, ହଁ, ମନେ ରଖିବ, ଗ୍ରୁପ୍ ଅଫ୍ ଫ୍ଲାୱାର୍ସ। ଏ ୱାର୍ଡ ବିଷୟରେ ଜାଣିଛ ବି ତମେ, ଗ୍ରୁପ୍ ଅଫ୍ ଫ୍ଲାୱାର୍ସ। ତାପରେ ଆସୁଛି, ମନେ ରଖିବା ଏଇ ୱାର୍ଡ ଗୁଡ଼ା ସବୁ। Remember the words. Brood. Brood means family of birds. Brood means family of birds. ହଁ, ଗୋଟେ ୱାର୍ଡ ଅଛି ସି ଏଠି, bevy. Bevy. Bevy means group of young girls. Young girls ର group known as bevy, group of young girls. Remember these things, these are the important things. Number 7, precision. Synonyms, equal meaning. Precision, precision ର ଏଠି ଯେଉଁ ଅପସନ୍ ଗୁଡ଼ାକ ଅଛି, ତଳେ ଯେଉଁ ଅପସନ୍ ଗୁଡ଼ା ଅଛି, ଆନ୍ସର ଅପସନ୍ଟା ଦେଖ ଅଛି ଆକୁରେସି। ଆକୁରେସି ମାନେ ଆକୁରେସି ଯାହା ପ୍ରେସିସନ୍ ସେୟା, ବା ପ୍ରେସିସନ୍ର ସିନୋନିମ୍ସଟା ହେଉଛି ଆକୁରେସି ବା ପର୍ଟିକୁଲାର ଯେଉଁଟାକୁ ଆମେ କହିବା। ଏଠି ଗୋଟେ ୱାର୍ଡଟା ଅଛି ଦେଖ, ଭ୍ୟାଗନେସ୍। ଭ୍ୟାଗନେସ୍ର ଅର୍ଥ ହେଉଛି ଲ୍ୟାକ୍ ଅଫ୍ ଆକୁରେସି। ମନେ ରଖିବ କଥାଟା, ଲ୍ୟାକ୍ ଅଫ୍ ଆକୁରେସି। ତାପରେ ଆସିବା number 8. Select the most appropriate option to substitute the underlined segment in the given sentence. If there is no need to substitute it, select no substitution. ଏଠି ଦେଖ, my hands were eager for tore up that awful letter. ମନେ ରଖିବ କଥାଟାକୁ। କେବେ ଏଇ ଯେଉଁ ଟିୟର ଅପ୍ ଅଛି, ଏଇ ଯେଉଁ ଟିୟର ଅପ୍ ଅଛି, ଟିୟର ଅପ୍ ପାଖରେ ବା ଟୋର ଅପ୍ ପାଖରେ ସବୁବେଳେ ଟୁ ଲାଗେ। ହଁ, ଟୁ ଲାଗେ। ତାର ଆନ୍ସର ଅପସନଟା କ'ଣ ଅଛି? ଏ ବି ସି ଡିରେ ସିରେ ଦେଖ, ଏଠି କ'ଣ ଦେଖ, ଇଗର। ଇଗର ପାଖରେ କ'ଣ ଲାଗିବ? ଟୁ ଲାଗିବ। ମନେ ରଖିବ କଥାଟା। ହଁ, ତାମାନେ ଏଠି ଆନ୍ସରଟା କ'ଣ ହବ? ସି ଅପସନରେ ଅଛି, to tear up. My hands were eager to tear up that awful letter, right? ତାପରେ ଆସିବା number 9. Einstein's school teachers, ତାମାନେ teachers of Einstein, thought he would never success. They thought that Einstein would never success in life. The teacher thought. But the question ଏଠି ମନେ ରଖିବେ, ଦେଖ, remember, he would never. ଯଦି ନେଭର ଲାଗିବ ସେଠି ଉଡ୍ଟା ରହିବନି, ହି ନେଭର ସକ୍ସେସ୍। ବୁଝି ହେଉଛି? ତାମାନେ ଆନ୍ସର ଅପସନଟା କୋଉଠି ଅଛି? ବିରେ ଅଛି, ନେଭର ସକ୍ସେସ୍। ବୁଝି ହେଉଛି? ତାପରେ ଆସିବା number 10. Select the most appropriate meaning of the given idiom. ଏ ଯେଉଁ ଇଡିୟମଟା ଦିଆହେଇଛି, ଫଲୋଇଂ ଅଛି, ତାର ଆପ୍ରୋପ୍ରିଏଟ୍ ମିନିଂଟା କ'ଣ? ହଁ, to put one's foot in one's mouth. ତାର ଆନ୍ସର ଅପସନଟା ହେଉଛି ବିରେ ଅଛି, to accidentally embarrass or upset someone, ଜଣକୁ ଅପସେଟ୍ କରାଇବା। ହଁ, ତାପରେ ଆସିବା number 11. Select the misspelled word. ଦେଖ, ଏଠି ମିସ୍ ଆଡ୍ରେସ୍ ଠିକ୍ ଅଛି, exceed also right, attempt also right, but annex, the right spelling is ANNEX. This means to capture or invade. To capture or invade. Annex. Next, number 12. Examine the four jumbled sentence. Out of the given option, pick the one that gives the correct order. ବୁଝିହେଉଛି? ଆରମ୍ଭ ଯେତେ ସେଣ୍ଟେନ୍ସଟା ଆରମ୍ଭ ହେଉଛି, we found both to be, both ଏଠି ସବଜେକ୍ଟ କାହିଁ ବୋଥ୍? ତାପରେ ସେ କହୁଛି, later when we become good friends, they told us. କାହା ବିଷୟରେ ଏଠି କିଛି କହିନାହିଁ। ନମ୍ବର ସିରେ ଆସୁଛି, the Mehras were newcomers to the neighbourhood. ମାନେ ମେହରାଜ ହେଉଛି ଗୋଟେ ନୂଆ ଲୋକ ଆସିଛି ତାଙ୍କ ପଡ଼ୋଶୀ ହେଇକି। My wife and I called on them to ask if they needed any help. ତାମାନେ ଏଠି ଜଣା ପଡ଼ିଯାଉଛି ବାକ୍ୟଟା ସିରୁ ଷ୍ଟାର୍ଟ ହେବ। The Mehras were newcomer to the neighbourhood. ତାପରେ ଦେଖ, my wife and I called on them to ask if they needed any help. ତାମାନେ ସେ ମେହରାକୁ ପଚରାଗଲା, if they them ଯୋଉ ଏଠିକି they needed any help. ତାପରେ we found, ଏକ ଆସ, we found both to be very quiet and subdued. ଭାରି ଭଦ୍ର, quiet, ହଁ, ଭାରି ଚୁପଚାପ। We found. ତାପରେ ଆନ୍ସର ବାକ୍ୟଟା ଆସୁଛି, later when we become good friends, ପରେ ପରେ ଆଫ୍ଟରୱାର୍ଡ ସେମାନେ ଗୁଡ୍ ଫ୍ରେଣ୍ଡସ୍ ହେଇଗଲେ, they told us about the tragic loss. ଏବଂ ସେମାନେ ଟୋଲ୍ଡ କଲେ, କହିଲେ ତାଙ୍କୁ, ତାଙ୍କର ଯେଉଁ ଟ୍ରାଜିକ୍ ଲସ୍ ହେଇଥିଲା ସେ ବିଷୟରେ ବି କହିଲେ। ତାପରେ ଆନ୍ସର ଅପସନଟା କୋଉଠି ଅଛି? ଏରେ ଅଛି, C D A B. Number 13. I like having South Indian breakfast. ଏଇଟା କହିଛି ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ ତାକୁ ଭଲ ଲାଗେ। ହଁ, said Arun to the receptionist. Arun receptionist କହୁଛି। ଏଠି ମନେ ରଖିବ, ଏଠି କଥାଟା କ'ଣ ଅଛି? I like. ସେବେଳେ ମନେ ରଖିବ, ଯେତେବେଳେ ଡାଇରେକ୍ଟ ସ୍ପିଚ୍ରେ ପ୍ରେଜେଣ୍ଟ ସିମ୍ପଲରେ ଥିବ, ସିଏ ଇନଡାଇରେକ୍ଟ ସ୍ପିଚ୍ ହେଲା ବେଳେ ପାଷ୍ଟ ସିମ୍ପଲକୁ ଆସିବ। ତାମାନେ ସିଧା ସିଧି କଥାଟା ହେଉଛି, ଲାଇକ୍ଟା ଲାଇକ୍ଡ ହେଇଥିବ। ବୁଝିହେଉଛି? ଓନ୍ଲି ଲାଇକ୍ଡ ହେଇଥିବ। ଆନ୍ସର ଅପସନ୍ ଏରେ ଦେଖ, ହାଜ୍ ଲାଇକ୍ଡ ହବନି, ଓନ୍ଲି ଲାଇକ୍ଡ ହବ। ତାପରେ ଅପସନ୍ ଦେଖ, ହି ଲାଇକ୍ଡ ହାଭିଂ। ଏ ଯେଉଁ ଆନ୍ସର ଏଇଟା ଯେଉଁ ଦେଇଛି, ଏଇଟା ହେଉଛି ଆମର ଆନ୍ସର ଅପସନ୍ଟା। ଲାଇକ୍ଟା କ'ଣ ହବ? ଲାଇକ୍ଡ ହବ। ସେଠି ଲାଇକ୍ସ ହେଇପାରିବନି, ଲାଇକ୍ ଦରକାର ଆମକୁ। ଏଠି will like ହେଇପାରିବନି। ତାମାନେ ଆନ୍ସର ଅପସନ୍ଟା ବିରେ ଅଛି। Arun told receptionist that he liked having South Indian breakfast, right? ତାପରେ ଆସିବା number 14. Airlines have increased fares. Airline ତା ଫେୟାରକୁ ଇନକ୍ରିଜ୍ କରିଦେଇଛି because according to the new rules only limiting passengers are allowed. New rules, according to the new rules, some new rules limiting the passengers. Passengers ମାନେ limit ହେଇଛନ୍ତି to allowed. ବାକିଟା ଦେଖିବା ଏଠି। ଏଠି କ'ଣ କହିବ ଦେଖିବା। ଏଠି ଆନ୍ସରଟା କୋଉଠି ଦେଖ, ଡିରେ ଆନ୍ସରଟା ଅଛି। The new rules only limiting, the new rules only limiting. ବୁଝି ହେଉଛି? ଏଇଟା ହେଉଛି ଗ୍ରାମାଟିକାଲ ଏରରଟା କୋଉଠି ଅଛି? ଡିରେ ଅଛି। ସେ ଯେଉଁ ଲିମିଟିଂ ୱାର୍ଡଟା, ଆକ୍ଚୁଆଲି ସେଟା କ'ଣ ହବ? ଲିମିଟେଡ୍ ହବ। କ'ଣ ହବ ଏଟା? ଲିମିଟେଡ୍ ହବ। ତାହେଲେ ରଙ୍ଗ ୱାନ୍ଟା କିଏ ଅଛି? ଡିରେ ଅଛି। The new rules only limiting, but ଏଟା ହବ ଲିମିଟେଡ୍ ପ୍ୟାସେଞ୍ଜର୍ସ। ବୁଝିହେଉଛି କଥାଟା? ତାପରେ ଆସିବା number 15. Examine the four jumbled sentence. ସେଇ ପୁରୁଣା କ୍ୱେଶ୍ଚନ୍, ଆଉ ଗୋଟେ ପ୍ରକାର question. Out of the given option, pick the one that gives the correct order. Correct ଅର୍ଡରରେ କିଏ ଆସିବ? ପ୍ରଥମେ ଦେଖ, ଏରେ ଦେଇଛି ହର୍ ଫେସ୍। ସବଜେକ୍ଟ ନାହିଁ, ହର୍ରୁ ଆରମ୍ଭ ହେଇପାରିବନି। We should not begin with her. Next, B, my mother looked, my whose mother? My mother looked up in time to see me fall. ଏଟା କେବେ ସେ ଘଟଣା ଘଟିଥିଲା? ସିକୁ ଆସ। But I missed and went sprawling across the kitchen floor. ତାମାନେ କିଚେନ୍ ଫ୍ଲୋରରେ ମୋତେ ଖସି ଖୁସା ପଡ଼ିଛି, ଏଠି ସେ କଥାଟା କହୁଛି। ତାପରେ କ'ଣ କହୁଛି? My hand reached out the grab the handle of the door. This is the starting point of the sentence. ଭଲସେ ମାର୍କ କର। My hand reached out to grab the handle of the door, ଡୋରଟାକୁ grab କଲା ବା ଧରିଲା, that led into the kitchen, ଯୋଉଟା କି କିଚେନ୍କୁ ତାକୁ ଲେଡ୍ କରିକି ନେଇଗଲା। ତାପରଟା ଦେଖ, ସିଟା ଆସିବ। ବଟ୍ I missed, କିନ୍ତୁ ସେ ମିସ୍ କରିଗଲେ, and went sprawling across the kitchen floor. Kitchen ଫ୍ଲୋରରେ ସେ ସ୍ପ୍ରଲ୍ ହେଇଗଲା, ଖସି ପଡ଼ିଲା, ପଡ଼ିଗଲା, ଯାଅ। ତାପରେ ଆସୁଛି ବି। ବିଟାକୁ ଦେଖ। My mother looked up in time, ମାନେ ଇନ୍ ଟାଇମ୍ରେ ମଦର ଦେଖିଦେଲେ, ଟୁ ସି ମି ଫଲ୍, ମୁଁ ଫଲ୍ ହେଲି ବା ପଡ଼ିଗଲି ବୋଲି ଦେଖିଦେଲେ। ତାପରେ ଦେଖ, her face had the most extraordinary expression. Mother ମୁହଁରେ ଏକ୍ସଟ୍ରାଅର୍ଡିନାରୀ ଏକ୍ସପ୍ରେସନ୍ ଥିଲା, ହରର ଆଣ୍ଡ ଆମ୍ୟୁଜମେଣ୍ଟ। ବୁଝି ହେଉଛି? ତାମାନେ ଆନ୍ସର ଅପସନ୍ଟା ଡିରେ ଅଛି, D C B A, right? ତାପରେ ଆସିବା number 16. Select the most appropriate option to fill in the blanks. Shekhar Gupta is one of the dash journalist of India. ଟିକେ ଆଗେ ଦେଖିବା, ଏଇ ମାନେ ଗୁଡ଼ା ଯାହା ଅଛି ଟିକେ ଆଗେ ବୁଝିଯିବା। ଦେଖ, ଏଠି ଏକ୍ସପୋନେଣ୍ଟ ଗୋଟେ word. This means, exponent means a person who support an idea, ଗୋଟେ ଆଇଡିଆକୁ ସପୋର୍ଟ କରେ, ଅର୍ ଥିଓରି। ବୁଝି ହେଉଛି? Or theory which is benefited to the people, ପିପୁଲର benefit ହେଲେ ସେଇଭଳିଆ ଲୋକକୁ କହିବା ଆମେ ଏକ୍ସପୋନେଣ୍ଟ। ତାପରେ ଆସୁଛି ଦେଖ, ପର୍ଟିନେଣ୍ଟ। ପର୍ଟିନେଣ୍ଟର ମିନିଂ କ'ଣ ନା ରିଲେଭେଣ୍ଟ। ପୁରା ମନେ ରଖିବ, ରିଲେଭେଣ୍ଟ। ତାପରେ ଆସୁଛେ ଇମିନେଣ୍ଟ। ଇମିନେଣ୍ଟର ଅର୍ଥ ହେଉଛି ବା ତା ମିନିଂଟା ହେଉଛି about to happen, which is about to happen, ଘଟିବାକୁ ଯାଉଛି। ଲାଷ୍ଟଟା ଦେଖ, the last one is eminent. Eminent means famous or and respected within particular field, within particular field, ଗୋଟେ ନିର୍ଦ୍ଦିଷ୍ଟ ସ୍ଫିୟରରେ, ଗୋଟେ ନିର୍ଦ୍ଦିଷ୍ଟ ଫିଲ୍ଡରେ, ଫିକ୍ସ ଫିଲ୍ଡରେ। ଜର୍ଣ୍ଣାଲିଷ୍ଟ ଗୋଟେ ଫିକ୍ସଡ ସ୍ଫିୟର, ଗୋଟେ ଫିକ୍ସ। ତେଣୁ so Shekhar Gupta is one of the eminent journalist of India. ମନେ ରଖିବ କଥାଟା। ତାପରେ ଆସିବା number 17. Select the incorrectly spelled word. ଏଠି ଦେଖିବ, ସବୁଗୁଡ଼ା ଠିକ୍ ଅଛି। ଏ ଯେଉଁ ସିରେ ଅଛି ଡେଫିନେଟଲି, ସେଟା ଡେଫିନେଟଲି ହୋଇପାରିବନି, ସେଟା ହେଉଛି ଡେଫିନାଇଟଲି। ମନେ ରଖିବ। ହଁ, ଏଟା ୱାର୍ଡଟା ଭୁଲ ଅଛି। ଏଠି ଆଉ ଗୋଟେ ୱାର୍ଡଟା ବି ଟିକେ ମନେ ରଖିଦେବ। ଏ ଯେଉଁ ମିସ୍ଚିଭିୟସ୍ ୱାର୍ଡଟା ଦେଇଛି, ମାନେ one who is showing a fondness, so ତା ପ୍ରିୟ, କ'ଣ ପ୍ରିୟ? Causing trouble in a playful way, causing trouble in a playful way, ଗୋଟେ ମଜାଳିଆ ପ୍ଲେଫୁଲ୍ ୱେ, ଏଇଟାକୁ ଆମେ କହିବା ମିସ୍ଚିଭିୟସ୍। ଆସିବା number 18. The disaster management team rescued the flood victims. ବୁଝିହେଉଛି? ହଁ, the disaster management team rescued, ଏଠି କ'ଣ ଅଛି? ରେସ୍କ୍ୟୁଡ୍ ଅଛି। ଏଟା ହେଉଛି ଭି ଟୁଟା ଭାର୍ବ ନମ୍ବର 2, ରେସ୍କ୍ୟୁଟା ଭାର୍ବ 1, ସେଟା ରେସ୍କ୍ୟୁଡ୍ ହେଇଯାଇଛି, ଭି ଟୁକୁ ଆସିଛି। ଯେତେବେଳେ ଭି ଟୁରେ ଥିବ ବା ଗୋଟେ ଏମିତି ବି ମନେ ରଖ, ଆମେ ଯେମିତି କହୁଛୁ "I ate rice", rice was eaten, active ଯେତେବେଳେ ପାସିଭକୁ ଯିବ ତାହେଲେ ୱାଜ୍ ଇଟେନ୍ ହେଉଛି। ତାମାନେ ଆନ୍ସର ଅପସନ୍ରେ କୋଉଠି ୱାଜ୍ ୱେୟାର ଅଛି ଆଗେ ଟିକେ ଦେଖିଦେବା। ଏରେ ଅଛି have been, ବିରେ ଅଛି ଆର୍ ବିଙ୍ଗ, ସିରେ ଅଛି ଆର୍ ରେସ୍କ୍ୟୁଡ୍। ଆମର ଦରକାର କ'ଣ? ୱାଜ୍ ୱେୟାର ଥିବ। ଲାଷ୍ଟ ଅପସନଟା ଅଛି the flood victims were rescued by the disaster management team. ବୁଝିହେଉଛି? 19. Fill in the blanks with the most appropriate option. She was greatly dash by the nightmare she had. Nightmare ଅର୍ଥ ହେଉଛି ରାତିରେ ଯେଉଁ ସ୍ୱପ୍ନ ଦେଖନ୍ତି, ଦୁଃସ୍ୱପ୍ନ, ନାଇଟମେୟାର। ହଁ, ଏଠି ବାକ୍ୟରେ ଦେଖିଦେବା, ଦେଖିଦେବା ଅପସନ୍ ଗୁଡ଼ାର ମାନେ କ'ଣ ଅଛି। ହଁ, ଏଟା ହେଉଛି ନାଇଟ୍ ଡ୍ରିମ୍, ସ୍ୱପ୍ନ ଯେଉଁ ଦେଖନ୍ତି ସେ କଥାଟା କହୁଛି। ଏଠି ଦେଖିଦେବା, ଏରେ ଯେଉଁ ଅପସନ୍ଟା ଅଛି ପର୍ଟର୍ବଡ, ପର୍ଟର୍ବଡ, ତାର ମିନିଂଟା ମନେ ରଖିବ, feeling anxiety or unsettled, settle ହେଇପାରୁନି, unsettled, feeling anxiety. Dreaded ମାନେ dreaded ଯେଉଁ ଅଛି, regarded with great fear, ପୁରା ଭୟ, great fear. ତାପରେ ଆଉ ଗୋଟେ ଅଛି ଟ୍ରେମ୍ବେଲ୍ଡ, ଏଟା ଜାଣିଛ, ଭୟରେ ଥରିବା, ଟ୍ରେମ୍ବେଲ୍ଡ। ହଁ, ତାମାନେ ଏଠି ଆନ୍ସର ଅପସନଟା କ'ଣ ହେବ ତବେ? ସି ୱାଜ୍ ଗ୍ରେଟଲି, ତାମାନେ greatly dash by the nightmare she had, ରାତିରେ ଯେଉଁ ସ୍ୱପ୍ନ ଦେଖିଛି ତା ଗ୍ରେଟଲି। ଏଠି କ'ଣ ହେବ? ଏଠି ଆନ୍ସରଟା ହେବ ପର୍ଟର୍ବଡ, ଯେଉଁଟା ଫିଲିଂ ଏଙ୍ଗଜାଇଟି ଅର୍ ଅନସେଟଲ୍ଡ। ବୁଝି ହେଉଛି କଥାଟା? ତାମାନେ ଏ ଅପସନଟା ହେଉଛି ଆନ୍ସରଟା। ଆସିବା ନମ୍ବର 20, ପ୍ରାୟୋରିଟି। ପ୍ରାୟୋରିଟି ମାନେ ଜଣକୁ ସୁବିଧା ଦେବା। ଏଟା ଇଜି କ୍ୱେଶ୍ଚନ୍। ତାର ଆନ୍ସର ଅପସନଟା ଏରେ ଅଛି ପ୍ରିଫରେନ୍ସ। କିନ୍ତୁ ଏଇଟା ଆନ୍ସର ଅପସନ ଥିଲା, ଏଇଟା ଅଛି, ଟିକେ ତା ଅନ୍ୟ ଯେଉଁ ୱାର୍ଡ ଗୁଡ଼ାକ ଅଛି, ତା ମିନିଂ ଗୁଡ଼ାକ। Subservience, subservience meaning prepare to obey others unquestionably, no question is there. Next, inference. Inference means conclusion reached on the basis of the evidence, ପ୍ରମାଣ basis ରେ, basis of the evidence. ମନେ ରଖିବ କଥା ଗୁଡ଼ାକୁ, evidence. ତାପରେ ଆସିବା evidence. ତାପରେ ଆସିବା deference. Deference means polite or respected manner, polite behavior. ବୁଝିହେଉଛି? Polite or respected behavior. Next come to number 21. The doctor left some medicines. Doctor କିଛି ମେଡିସିନ ଲେଫ୍ଟ କରି ଯାଇଥିଲେ with the instruction for giving them. ତାଙ୍କୁ କିଛି ଇନଷ୍ଟ୍ରକ୍ସନ ଦେଇ ଯାଇଥିଲେ। One was to, ତା ଭିତରୁ ୱାନ୍ କ'ଣ କଲା? ୱାନ୍ ୱାଜ୍ ଟୁ, ଏ ଯେଉଁ ଅପସନ୍ ଦେଖ ଏଠି, ଡିକ୍ରିଜ୍ କମିବା, ରିଡ୍ୟୁସ୍ ବି ସେଇ ଡିକ୍ରିଜ୍, ଶ୍ରିଙ୍କ ମାନେ ଗୋଟେ ଜିନିଷ ଚଉଡ଼ା ଥିବା ଶ୍ରିଙ୍କ ହେଇଯିବା, ବ୍ରିଙ୍ଗ। ତମେ ଏଠି ବାକ୍ୟଟା ଦେଖ, ଏଠି ଡିଟା ଡି ଅପସନ୍ଟା ହବ କାହିଁକି ଦେଖ ଏଠି। One was to bring down the fever, ଜଣଙ୍କର ଜ୍ୱର କମିବାର ଥିଲା, and another to overcome an acid condition. ଆଉ ଜଣଙ୍କର ଏସିଡ୍ କଣ୍ଡିସନ୍ ଥିଲା, ତାକୁ ସେ ଓଭରକମ୍ କରିବାକୁ ଚାହୁଁଥିଲା। ଦି ଜର୍ମସ୍ ଡ୍ୟାସ୍ ଇନଫ୍ଲୁଏଞ୍ଜା, ପୁରା କ୍ଲିୟର ଦେଖାଯାଉଛି, ଜର୍ମସ୍ ଅଫ୍ ଇନଫ୍ଲୁଏଞ୍ଜା, ସି ଅପସନ୍ଟା ଆରାମସେ। ହଁ, ଇନଫ୍ଲୁଏଞ୍ଜା। ତାପରେ ଇନଫ୍ଲୁଏଞ୍ଜା, ହଁ, the germs of influenza can exist only in acid condition, only in acid condition ରେ ଜର୍ମଟା ଏକ୍ଜିଷ୍ଟ କରିବ। ହଁ, ହି ଏକ୍ସପ୍ଲେନ୍ଡ, ସେ ତାକୁ ଏକ୍ସପ୍ଲେନ୍ କଲେ। He said there was nobody ତ ହେଇପାରିବନି, ଏଭ୍ରିଥିଙ୍ଗ ତ ହେଇପାରିବନି, ଏନିଥିଙ୍ଗ ତ ହେଇପାରିବନି। ଏଠି କ'ଣ ହବ? ବାକିଟା ଦେଖିବା ଏଠି। ହଁ, 23ଟା ଦେଖିଦିଅ। He said there was nothing to worry, କିଛି ଓରି କରିବାର କିଛି କଜ୍ ନାହିଁ, nothing to worry. If the fever did not go up above 103 degrees, ଯଦି ଫିଭରଟା 130 ଆବଭ୍ ନ ଯାଉଛି, କିଛି ଭାବବାର ନାହିଁ। ତାପରେ ଆଜ୍ଞା, ତାପରେ କ'ଣ କହୁଛି?
This was an, ଦେଖ ଏଠି ଅଛି କ'ଣ? This was an dash of flu and there was no danger. ତାପରେ ଦେଖିଦେବା ଏଟା। This was an, ପ୍ରଥମଟା ଏରେ ଦେଇଛି ଏପିଡେମିକ୍ସ। ଏପିଡେମିକ୍ସର ଅର୍ଥ ହେଉଛି, ମନେ ରଖିବ ଗୋଟେ, a disease spread in local area, ଯେଉଁଟାକୁ ଆମେ ଏପିଡେମିକ୍ ବୋଲି କହୁଛୁ। ତଳଟା ଦେଖ, ଏଇ ତ ଡିରେ ଅଛି ଏଇଟା। ଯେଉଁଟା ଏପିଡେମିକ୍ ବୋଲି ଆମେ କହୁଛୁ, ସେଟା ହେଉଛି a disease spread in local area. ବୁଝି ହେଉଛି କଥା? ବୁଝି ହେଉଛି? କିନ୍ତୁ ଏଠି ଆଉ ଗୋଟେ କଥା ମନେ ରଖିବ, ସେ ୱାର୍ଡଟା ଏ ଭିତରେ ନାହିଁ। ପେଣ୍ଡାମିକ୍ର ଅର୍ଥ ହେଉଛି world wide spreading, world wide spreading like corona. ତାମାନେ ଏଠି ଡି ଅପସନରେ କ'ଣ ଆସିବ ଦେଖିବା। ଏଠି ଅପସନଟା, ହଁ, ନମ୍ବର 24ଟା, ହଁ, this was an epidemic କଥାଟା କୋଉଠି ଅପସନଟା ଅଛି? ଡିରେ ଅଛି। This was an epidemic of flu and there was no danger. କିଛି ଡେଞ୍ଜର ଆସିବ ନାହିଁ। If pneumonia could be, ବାକ୍ୟଟା ଦେଖ, ପ୍ରିଜର୍ଭ ତ ହେବନି, ଏଠି ରୋଗ କଥା ଅଛି। ପ୍ରିଭେଣ୍ଟେଡ୍ ହେଇପାରିବ, ପୋଷ୍ଟପୋନ୍ ତ ହେବନି, ପ୍ରୋଟେକ୍ଟେଡ୍ ତ ସୁରକ୍ଷା ଦେବ ନାହିଁ। ତ ରାଇଟ୍ ଆନ୍ସର is ପ୍ରିଭେଣ୍ଟେଡ୍। ସବୁବେଳେ ମନେ ରଖ, ବି ଭର୍ବ ପାଖରେ ING ଲାଗେ କିମ୍ବା ED ଲାଗେ। ଏ କଥାଟାକୁ ମନେ ରଖିବ, କଥାଟାକୁ ING ଲାଗେ କିମ୍ବା ED ଲାଗେ। ହଁ, ତାହେଲେ ଆନ୍ସର ଅପସନଟା କ'ଣ ହେଲା? ବିରେ ଅଛି ପ୍ରିଭେଣ୍ଟେଡ୍। ହଁ, so if you like my video, like it, share it and subscribe it. Thank you.